ନମସ୍କାର ସମସ୍ତଙ୍କୁ, ମୁଁ ଟିକେ ସାର୍ ଆପଣମାନଙ୍କୁ welcome କରୁଛି FM ଟିକେ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ରହିଛି ଓଡ଼ିଶା ସରକାରୀ ନିଯୁକ୍ତି 2025ର ଆପଣଙ୍କର ଭେକେନ୍ସିଟିଏ ରହୁଛି, ଯେଉଁଠିକି ତା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇବି, ଯେଉଁଠିକି ଆପଣଙ୍କ BEd CT ଦରକାର ନାହିଁ। ଯେଉଁଟା ଆପଣ ଓଡ଼ିଶା ଶିକ୍ଷକ ନିଯୁକ୍ତିଟିଏ ବାହାରିଛି, ଯେଉଁଟାକି ୱିଦାଉଟ୍ BEd ସିଟିରେ ବି ଆପଣ ଆବେଦନ କରିପାରିବେ। ଫ୍ରି ଆପ୍ଲାଏ ରହୁଛି। 18ରୁ 32 ବର୍ଷ, ସାଲାରୀ ଆପଣଙ୍କର 30,000 ରହୁଛି। ସେଇଭଳିଆ age, vacancy, qualification, selection procedure ବିଷୟରେ ଫୁଲ୍ ଡିଟେଲ୍ସ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ନିଶ୍ଚିତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଅଫିସିଆଲ ନୋଟିଫିକେସନ୍ ରହୁଛି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର, ସମଗ୍ର ଶିକ୍ଷା, କୋରାପୁଟ, ଓଡ଼ିଶା ତରଫରୁ ରହୁଛି ଆପଣଙ୍କର ଏଇଟା। ଦେନ୍ ଆପଣ ଦେଖିପାରିବେ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କ 28 ଜୁଲାଇ 25ରେ ରହୁଛି। Advertisement for contractual engagement of different post in Kasturba Gandhi Balika Vidyalaya, KGBV, under Koraput ଡିଷ୍ଟ୍ରିକ୍ଟରେ ରହୁଛି, ଯେଉଁଟାକି ଆପଣ ଦେଖିପାରୁଥିବେ KGBV, Kasturba Gandhi Balika Vidyalaya ତରଫରୁ ରହୁଛି ଆପଣଙ୍କର ରିକ୍ୱାରମେଣ୍ଟଟି, ଯେଉଁଟାକି ଆପଣଙ୍କ application invited for eligible female candidate for filling following different post। ଆପଣଙ୍କ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହୁଛି ଏଇଟା। ଡିଫରେଣ୍ଟ ପୋଷ୍ଟ ଆପଣଙ୍କର ରହୁଛି, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ପାଇଁ ରହିବ, ଅଣ୍ଡର କୋରାପୁଟ ଡିଷ୍ଟ୍ରିକ୍ଟରେ, ଯେଉଁଟାକି 25-26ର ଆପଣଙ୍କର ରହୁଛି। ସେଇଭଳି ଆପଣଙ୍କର ପର୍ସନାଲି କଣ୍ଟ୍ରାକ୍ଚୁଆଲ ଟେମ୍ପୋରାରୀ ରହିବ, ଯେଉଁଟାକି EPF share ସବୁ କଟିବ ଆପଣଙ୍କର। ସେଭଳି ଦେଖିବା ଆପଣଙ୍କର ଭେକେନ୍ସି ଦେଖିବା କ'ଣ କ'ଣ ରହୁଛି, କେତେ ଗୁଡ଼ିଏ ଆପଣଙ୍କର ଏଜ୍ ଲିମିଟ୍ରୁ ନେଇକି ଆପଣଙ୍କ କ'ଣ କ'ଣ ଦରକାର। ଫାର୍ଷ୍ଟ ଅଫ୍ ଅଲ୍ ଦେଖିବ, ୱାର୍ଡ଼େନ୍ ପାଇଁ ଆପଣଙ୍କର ଦୁଇଟି ଭେକେନ୍ସି ରହୁଛି, ଯେଉଁଟାକି ଏଜ୍ କାଉଣ୍ଟ କରାଯିବ 1 ଜୁଲାଇ 25ରୁ। ଫିମେଲ୍ 30ରୁ 50 ବର୍ଷ ଆପଣଙ୍କର ରହୁଛି। BA BSc, ଯେଉଁଟାକି candidate having B.Ed qualifying will be given prefer। ଯେଉଁମାନେ BEd ନଥିବେ, ହେଲେ BA BSc ଯେଉଁମାନେ କରିଛନ୍ତି ସେମାନଙ୍କୁ ମିଳିବ। ତାର ପେ ସ୍କେଲ୍ ଆପଣଙ୍କର 23,292 ରହୁଛି। ସିଲେକ୍ସନ୍ ପ୍ରୋସିଜର୍ ଆପଣ ଦେଖିପାରିବେ। BA BEd କରୁଛନ୍ତି ତ, BEd କରୁଛନ୍ତି ତ ଆପଣଙ୍କର 10 ମାର୍କ ରହିବ। BA BSc ପାଇଁ 30 ମାର୍କ ରହିବ। +2 ଇକ୍ୱିଭାଲେଣ୍ଟ 20, HSCରେ ଆପଣଙ୍କର 10th, ଇଣ୍ଟରଭ୍ୟୁରେ 30 ମାର୍କ ରହୁଛି। ଫୁଲ୍ ଟାଇମ୍ ଆକାଉଣ୍ଟାଣ୍ଟ ଆପଣଙ୍କର 12 ଗୋଟି ଭ୍ୟାକେନ୍ସି ରହୁଛି। ଫିମେଲ୍ ପାଇଁ 18ରୁ 35 ବର୍ଷ, BCom with computer knowledge ଦରକାର। ଦେନ୍ 15,150 ଟଙ୍କା ଆପଣଙ୍କର ରହୁଛି। ସେଇଭଳି ଆପଣଙ୍କର ଟେଷ୍ଟ ମଧ୍ୟ ରହୁଛି। କମ୍ପ୍ୟୁଟର ଟେଷ୍ଟ BCom 25 mark ରହିବ, +2 ପାଇଁ 15 ମାର୍କ, 10th ପାଇଁ 10 ମାର୍କ, ରିଟେନ୍ ଟେଷ୍ଟ ପାଇଁ 30 ମାର୍କ, ଇଣ୍ଟରଭ୍ୟୁ 20 ମାର୍କ ଆପଣଙ୍କର ରହିବ। ପାର୍ଟ ଟାଇମ୍ ଟିଚର ଇଂଲିଶ ପାଇଁ ଛଅ ଗୋଟି ଭ୍ୟାକେନ୍ସି ରହୁଛି। ଫିମେଲ୍ ପାଇଁ ଏଜ୍ 18ରୁ 35 ବର୍ଷ, BA and BEd in case of non available trained graduate ରହୁଛନ୍ତି ତ ଆପଣ BA କ୍ୟାଣ୍ଡିଡେଟ୍ମାନଙ୍କୁ ବି ସିଲେକ୍ସନ୍ ହେଇପାରିବ। 8,250 ଟଙ୍କା ଆପଣଙ୍କର ରହିବ। ଦେନ୍ ଏଇଟା ଆପଣଙ୍କର ମେରିଟ୍ ବେସିସ୍ରେ ଆପଣଙ୍କର କ୍ୱାଲିଫାଏ କରାଯିବ। ସେଗୁଡ଼ା ପାର୍ଟ ଟାଇମ୍ ଟିଚର ସଂସ୍କୃତ ପାଇଁ 10ଟି ଭେକେନ୍ସି ରହୁଛି। ଏଜ୍ 18ରୁ 35 ବର୍ଷ, BA with Sanskrit ଆପଣଙ୍କର ରହିବା ଦରକାର। 8,250 ଟଙ୍କା ଆପଣଙ୍କ ପେ ସ୍କେଲ୍ ରହୁଛି। ଏଇଟା ବି ଆପଣଙ୍କର merit basis of marks required qualifying examination। Part time teachers math and science 11 ଗୋଟି ଭ୍ୟାକେନ୍ସି ରହୁଛି, ଫିମେଲ୍ ଓନ୍ଲି, ଯେଉଁଟାକି 18ରୁ 35 ବର୍ଷ, BSc and B.Ed। In case of B.Ed ନାହିଁ ତ BSc candidate ହିଁ ଆବେଦନ କରିପାରିବେ। 8,250ଟି ଟଙ୍କା ଆପଣଙ୍କର ପେ ସ୍କେଲ୍ ରହୁଛି। ଆପଣଙ୍କର ଏଟା ବି ମାର୍କ ବେସିସ୍ ହିଁ ନିଆଯିବ। ତ ଆପଣ koraput.odisha.gov.inରେ ଭିଜିଟ୍ କରିକି ଆପଣ ନୋଟିଫିକେସନ୍ ପଢ଼ିପାରିବେ। ଦେନ୍ ଆପଣଙ୍କ ଟେଲିଗ୍ରାମରେ PDFଟି ପ୍ରୋଭାଇଡ଼ କରିଦେବି, ସେଇଠୁ ବି ଆପଣ ଦେଖିପାରିବେ। ଦେନ୍ ରିଡ୍ ଆଉଟ୍ କରିକି ହିଁ ଆପଣ ଆବେଦନ କରିବେ। Speed post, general post through କରିପାରିବେ, ଯେଉଁଟାକି ଆପଣ ଟପ୍ରେ ଲେଖିବେ, ଓନ୍ଲି ପୋଷ୍ଟ ଯେତେବେଳେ କରିବେ ସେ ଟାଇମ୍ରେ ଲେଖିବେ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ସମଗ୍ର ଶିକ୍ଷା ସାଧନ, କଲେକ୍ଟରେଟ୍ କ୍ୟାମ୍ପସ୍, କୋରାପୁଟ 764020 ଆପଣଙ୍କର ରହୁଛି ଆଡ୍ରେସଟି, ଯେଉଁଟାକି ମେଲ୍ କରିବାର, ସେଣ୍ଡ କରିବାର ରହୁଛି। 28 ଅଗଷ୍ଟ 2025 ଯାଏ ଆପଣଙ୍କର ପହଞ୍ଚିଯିବା ଦରକାର। ଦେନ୍ ସେଇଭଳିଆ name of the post applied, କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ସେଇଟା ଆପଣଙ୍କର ଅନ୍ the top ଏନଭଲପ୍ରେ ଲେଖିବେ। ଦେନ୍ ସେଭଳିଆ ଜେନେରାଲ କଣ୍ଡିସନ୍ ଏଙ୍ଗେଜମେଣ୍ଟ ଆପଣଙ୍କର ରହୁଛି। ତ candidate must be permanent resident of Odisha। 10thରେ ଓଡ଼ିଆ ପଢ଼ିଥିବେ, 10th ସେଭେନରେ, ତାହେଲେ ଆବେଦନ କରିପାରିବେ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ। ଡକୁମେଣ୍ଟ ଟୁ ବି ଆଟାଚ୍ ଆପଣଙ୍କର 10th ଯେମିତିକି ଫଟୋ କପି ସବୁ ରହିବ, ସାର୍ଟିଫିକେଟ୍, ମାର୍କସିଟ୍, ଆପଣଙ୍କ କ୍ୱାଲିଫିକେସନ୍, କାଷ୍ଟ ସାର୍ଟିଫିକେଟ୍, ଯାହା ବି ଆପଣଙ୍କ ଡିଟେଲ୍ସ ରହୁଛି, ଦୁଇଟା recent passport size photo, self attested, one photography must be affixed। ଆପ୍ଲିକେସନରେ ଗୋଟେ ପେଜ୍ ରହିବ।
Then self attested photo identity proof, ଯେମିତିକି ଆଧାର card, voter ID, PAN card, DL ଦେଇପାରିବେ। Two self address stamp envelopes ମଧ୍ୟ ରହିବ। ଦେନ୍ ଆପଣଙ୍କ ଯେଉଁଟା ଲିଷ୍ଟ ଅଫ୍ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, କେଜିବିଭିର ଅଣ୍ଡର କୋରାପୁଟ ଡିଷ୍ଟ୍ରିକ୍ଟରେ କେଉଁ କେଉଁ ଜାଗାରେ ଆପଣଙ୍କର ହଷ୍ଟେଲ ରହୁଛି, ତାହା ମଧ୍ୟ ଡିଟେଲ୍ସ ରହୁଛି। ସେଭଳି ଆପ୍ଲିକେସନ୍ ଫର୍ମଟି ଏଟା ରହିଲା, ଯେଉଁଠି ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରିକି ଆପଣ ଫିଲ୍ଅପ୍ କରିବେ। ଫାର୍ଷ୍ଟ ଆପଣ ରିସେଣ୍ଟ ସେଲ୍ଫ ଆଟେଷ୍ଟେଡ୍ ଫଟୋଟିକୁ ପେଷ୍ଟ କରିବେ। Name of the post applied, କେଉଁ ପୋଷ୍ଟ ପାଇଁ ଆପ୍ଲାଏଡ୍ କରୁଛନ୍ତି। Name of the candidate block ଲେଟରରେ ଲେଖିବେ। ଫାଦର, ହଜବେଣ୍ଡ ନେମ୍ ଲେଖିବେ। ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କର ଦେବେ। Email ID, then contact number, nationality Indian ଲେଖିଦେବେ। ଡେଟ୍ ଅଫ୍ ବାର୍ଥ ଦେବେ। ଏଜ୍ 1 ଜୁନ୍ 25ରୁ କାଉଣ୍ଟ କରାଯାଉଛି। ସେକ୍ସ ମେଲ୍ ଫିମେଲ୍ ଆପଣ ଲେଖିବେ। ଓନ୍ଲି ଏଠି ତ ଫିମେଲ୍ ଅଛି, ତ ଫିମେଲ୍ ଲେଖିଦେବେ। ସେଗୁଡ଼ା ମ୍ୟାରେଡ଼, ଅନମ୍ୟାରେଡ଼ ଆପଣ ଦେଖିବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ମଧ୍ୟ ଦରକାର। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, କରିନେବେ, ଦେନ୍ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ 10th ରହିବ। Board year, total mark, marks required, percentage ଆପଣଙ୍କର ରହୁଛି। ଟୁଏଲ୍ଥଟା ବି ସେଇଭଳିଆ। Graduation, TGT, B.Ed, computer, if any other qualification ରହୁଛି ତ ଆପଣ ଦେଇପାରିବେ। ସେଇଭଳିଆ ୱାର୍କ ଏକ୍ସପିରିଏନ୍ସ ଅଛି ତ ଭଲ, ଦେଇପାରିବେ, ନ ଅଛି ନାହିଁ ତ କିଛି ଦରକାର ନାହିଁ। ସେଭଳିଆ ପ୍ଲେସ୍, ଡେଟ୍, ଦେନ୍ ସିଗ୍ନେଚର୍ ଆପଣ କରିଦେବେ ଏଇଠି। ଦେନ୍ ସେଇଭଳିଆ ଡକୁମେଣ୍ଟ ଟୁ ବି ଆଟାଚ୍, କ'ଣ କ'ଣ ଆଟାଚ୍ କରିବେ? 10th certificate, marksheet ଆପଣଙ୍କର, supporting document, qualification, experience, caste certificate, residence certificate, valid employment exchange registration card ମନେ କରିକି ଦେବେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ଦେନ୍ ସେଇଭଳିଆ two recent passport size photo, self attested ଗୋଟେ ପେଜ୍ ରହିବ। ସେଇଭଳିଆ self attested photo identity proof, Aadhaar, voter, PAN card, DL, two self address stamp envelope ମଧ୍ୟ ଦେବେ। ତ ଏତିକି ଥିଲା ଆପଣଙ୍କର କେଜିବିଭି ତରଫରୁ ଯେଉଁ ନୋଟିଫିକେସନ୍ଟି ଆସିଛି। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଆବେଦନ କରନ୍ତି। ଭଲ ଭ୍ୟାକେନ୍ସିଟିଏ ରହୁଛି। ତ ଭିଡ଼ିଓଟି ହେଲ୍ପଫୁଲ୍ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଏଇଭଳିଆ ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ସର୍ବପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସେଇଭଳିଆ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରିବେ, ଯେଉଁଟାକି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ।